ଜୟପୁର ପୌରାଞ୍ଚଳ ସ୍ତରୀୟ ପରବ ଉଦ୍ଘାଟନ ହୋଇଛି। ଅଧିଷ୍ଠାତ୍ରୀ ମା ଭଗବତୀଙ୍କ ନିକଟରେ ପୂଜାପାଠ କରାଯାଇ ମଶାଲ ବାହାରିଥିଲା। ରଜାନହର ଭିତରେ ଥିବା ମା କନକ ଦୁର୍ଗା ମନ୍ଦିରକୁ ମଶାଲ ଯାଇ ପୂଜାପାଠ କରାଯାଇ ମୁଖ୍ୟ ରାସ୍ତା ଦେଇ ଦଶହରା ପଡ଼ିଆକୁ ଯାଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଶାଲ ଧରି ଜୟପୁର ପୌରାଞ୍ଚଳ ପରବକୁ ଉଦ୍ଘାଟନ କରିଥିଲେ। ନାଚ ଗୀତ ବାଜାରେ ମୁଖ୍ୟ ରାସ୍ତା ମୁଖରିତ ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ପୌର ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଏସ୍ଡିପିଆର ଯଶୋଦା ଗାଦବା, ଟାଉନ ଥାନା ଅଧିକାରୀ ସମ୍ବିତ ବେହେରାଙ୍କ ସହ କାଉନସିଲରମାନେ ଉପସ୍ଥିତ ରହିଥିଲେ। 28, 29 ତାରିଖରେ ଦଶହରା ପଡ଼ିଆରେ ବିଭିନ୍ନ ଖେଳ ଓ ଟାଉନ ହଲ୍ଠାରେ ସାଂସ୍କୃତିକ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆସନ୍ତା 3 ତାରିଖରେ ପୌରାଞ୍ଚଳ ପରବର ମୁଖ୍ୟ ଉତ୍ସବ ଅନୁଷ୍ଠିତ ହେବ।
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ଜୟପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ମା ଭଗବତୀଙ୍କ ଆଶୀର୍ବାଦ ନେଇ ତାକୁ ଆଜି ଶୁଭ ଉଦ୍ଘାଟନ କରିଛୁ। ଏଇଟା କଳା ସଂସ୍କୃତିର ସହର ହେଉଛି ଜୟପୁର ସହର। ଏ ସହରରେ ଯେତେବେଳେ କଳା ସଂସ୍କୃତି ପାଇଁ ଇଏ ଗୋଟେ ବୈପ୍ଳବିକ ମାନେ ରିଭଲ୍ୟୁସନ୍, ଯେ କଳା ସଂସ୍କୃତିକି ବଞ୍ଚାଇବା ପାଇଁ ଇଏ ଗୋଟେ ରିଭଲ୍ୟୁସନ୍। ଏ ରିଭଲ୍ୟୁସନରେ ଆମେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛୁ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।